ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। 10,000 ଟିକେଟ୍ ପାଇଁ ଲକ୍ଷେ ଆଶାୟୀ ଗତକାଲି ରାତିରୁ ଅପେକ୍ଷା କରିଛନ୍ତି କ୍ରିକେଟ୍ ଫ୍ୟାନ୍। ଲାଇନ୍ ଭିତରେ ଧସେଇ ପଶିବାକୁ ଉଦ୍ୟମ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ। 5 କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ। ଆହୁରି ମଜବୁତ ହେବ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କ। ପୁଟିନଙ୍କ ଗସ୍ତରୁ ନୂଆ ସମ୍ଭାବନା। ଆଜି ପ୍ରତିରକ୍ଷା, ଆଣବିକ ଶକ୍ତି ପ୍ରସଙ୍ଗରେ ହୋଇପାରେ ବଡ଼ ଡିଲ୍। ସ୍ୱାକ୍ଷର ହୋଇପାରେ ଏକାଧିକ ଚୁକ୍ତି। ଦୁଇ ଦେଶ ମଧ୍ୟରେ ବାର୍ଷିକ ଶିଖର ସମ୍ମିଳନୀ। ହାଇଦ୍ରାବାଦ ହାଉସ୍ରେ ମୋଦି ପୁଟିନ ବୈଠକ ଗୁରୁତ୍ୱପୂର୍ଣ୍ଣ। ବୁର୍ଲା ଭିସୁଟ୍ରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ଜେଲ୍ ଗଲା ଛାତ୍ର। ସମସ୍ତଙ୍କ ସାମ୍ନାରେ କ୍ୟାମ୍ପସ ବାହାରେ ଛାତ୍ରୀଙ୍କୁ ମାରିଥିଲା ମାଡ଼। ସେପଟେ ଛାତ୍ରୀଙ୍କୁ ନିର୍ଯାତନା ଦେଇ ଜେଲ୍ ଗଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ରସିକିଆ ଡ୍ରାମା ସାର୍। ବହିଷ୍କାର ସହିତ କଳା ତାଲିକାଭୁକ୍ତ ହୋଇଛନ୍ତି ଅଧ୍ୟାପକ ଶତ୍ରୁଘ୍ନ ସାମଲ। ଟଳୁନି ଇଣ୍ଡିଗୋ ସଙ୍କଟ। ଆଜି ତୃତୀୟ ଦିନରେ ଜାରି ରହିଛି ବ୍ୟାଘାତ। ଗତକାଲି ବାତିଲ ହୋଇଥିଲା 550 ବିମାନ, ଆଜି ଆହୁରି ବଢ଼ିପାରେ। ବ୍ୟାଘାତ ପାଇଁ କ୍ଷମା ପ୍ରାର୍ଥନା କଲେ ଏୟାରଲାଇନ୍ସ କର୍ତ୍ତୃପକ୍ଷ। ଭୁବନେଶ୍ୱର ଏୟାରପୋର୍ଟରେ ଫସିଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଏବଂ ଲଣ୍ଡନରେ ଡିଡିଏଲ୍ କ୍ରେଜ୍। ଲିସେଷ୍ଟର ସ୍କୋୟାରରେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗର ସ୍ମାରକ। 30 ବର୍ଷ ପୂର୍ତ୍ତି ଅବସରରେ ରାଜ ଏବଂ ସିମରନଙ୍କ ବ୍ରୋଞ୍ଜ ଷ୍ଟାଚ୍ୟୁ ଉନ୍ମୋଚନ କଲେ ଶାହରୁଖ କାଜୋଲ।